ପିଲାମାନେ, ଆଜି ଆମେ ପଢ଼ିବା ନ୍ୟାୟ ବିଚାର। ଲେଖକ ହେଉଛନ୍ତି ସୁନନ୍ଦ କର। ସୁନନ୍ଦ କର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ଜଣେ ସାମ୍ବାଦିକ ଭାବରେ ସେ ଦୈନିକ ସମାଜରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଜଣେ କବି, ଗଳ୍ପ ଲେଖକ ଓ ଅନୁବାଦକ ଭାବରେ ତାଙ୍କର ଖ୍ୟାତି ରହିଛି। ବର୍ତ୍ତମାନ ମୁଁ ଏହି ଗଳ୍ପର ସାର କଥା ବର୍ଣ୍ଣନା କରୁଛି। 500 ବର୍ଷ ପୂର୍ବେ ଦିଲ୍ଲୀରେ ଗିୟାସୁଦ୍ଦିନ ବଲବନ ଶାସନ କରୁଥିଲେ। ସେ ଶାସନ କାର୍ଯ୍ୟ ପାଇଁ ଦକ୍ଷ ସୁବେଦାର ଓ ନ୍ୟାୟ ବିଚାର ପାଇଁ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଧନୁ ତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ପ୍ରବଳ ସଉକ ଥିଲା। ଦିନେ ଭିକାରୁଣୀ ଜାନକୀବାଈ ନିଜ ପୁଅକୁ ଧରି ସୁଲତାନଙ୍କର ପ୍ରାସାଦ ପଛପଟେ ଏକ ସଂକୀର୍ଣ୍ଣ ରାସ୍ତାରେ ଭିକ ମାଗିବାକୁ ଯାଉଥିବା ବେଳେ ଗୋଟିଏ ତୀର ଉଲ୍କା ବେଗରେ ଆସି ତା ପୁଅର ତଣ୍ଟିରେ ଫୁଟିଗଲା ଓ ସେ ସେଇଠାରେ ପ୍ରାଣ ହରାଇଥିଲା। ଜାନକୀବାଈ ଉଚ୍ଚସ୍ୱରରେ କାନ୍ଦିଲା। ଏହା ସୁଲତାନଙ୍କ କାର୍ଯ୍ୟ ବୋଲି ସେ ଜାଣିପାରିଲା। ଜାନକୀବାଈ ନିଜର ମଲା ପୁଅକୁ ଧରି କାଜୀଙ୍କ ଦରବାରରେ ଯାଇ ପହଞ୍ଚିଲା। କାଜୀ ତା ପୁଅର ହତ୍ୟାକାରୀ କିଏ ଜାଣିବାକୁ ଚାହିଁଲେ। ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। କାଜୀଙ୍କଠାରୁ ଦୋଷୀକୁ ଦଣ୍ଡ ଦେବାର ନିଶ୍ଚିତତା ଜାଣି ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ଦରବାରରେ ଭରି ରହିଥିବା ଲୋକେ ଏକଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହେଲେ। କାଜୀ କିଛି ସମୟ ନୀରବ ରହି ନିଜ ଦସ୍ତଖତରେ ଗୋଟିଏ ପରୱାନା ପିଆଦା ହାତରେ ସୁଲତାନଙ୍କ ନିକଟକୁ ପଠାଇଦେଲେ। ସେଥିରେ ସେ ବିଚାର ନିମିତ୍ତ ଶୀଘ୍ର ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଲୋକେ ଭାବିଲେ କାଜୀଙ୍କର ଆଜି ଚାକିରି ଚାଲିଯିବ। କିଛି ସମୟ ପରେ ପିଆଦା ସହ ସୁଲତାନ ଅଦାଲତକୁ ଆସିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଭାବିଲେ ନିଶ୍ଚୟ କିଛି ଅଘଟଣ ଘଟିବ। ହେଲେ ଗିୟାସୁଦ୍ଦିନ ସିଧା କାଜୀଙ୍କ ନିକଟକୁ ଯାଇ ତାଙ୍କୁ ସଲାମ ଜଣାଇଲେ। କାଜୀ ଜାନକୀବାଈର ପୁତ୍ର ହତ୍ୟାକାରୀ ସୁଲତାନ କି ନୁହେଁ ତାହା ଜାଣିବାକୁ ଚାହିଁଲେ। ସୁଲତାନ କହିଲେ, ଏହା ସତ୍ୟ। ଲାଖ ବିନ୍ଧା ଅଭ୍ୟାସ କଲାବେଳେ ଅସାବଧାନତା ହେତୁ ଏଭଳି ଦୁର୍ଘଟଣା ଘଟିଗଲା। ଏଥିପାଇଁ ଯେଉଁ ଦଣ୍ଡାଦେଶ ମିଳିବ ସେ ଗ୍ରହଣ କରିବାକୁ ପ୍ରସ୍ତୁତ। କାଜୀ କହିଲେ, ସୁଲତାନ ଏଇ ନିରାଶ୍ରୟା ସ୍ତ୍ରୀ ଲୋକଟିର ସାରା ଜୀବନ ପାଇଁ ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରନ୍ତୁ। ଗିୟାସୁଦ୍ଦିନ ସେ ଆଦେଶକୁ ମୁଣ୍ଡପାତି ମାନିନେଲେ। ଜାନକୀବାଈର ପୁଅ ହୋଇ ନିଜେ ବଞ୍ଚିଥିବା ଯାଏ ତାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ ବୋଲି କହିଲେ। ଅଦାଲତରେ ଥିବା ଲୋକମାନେ ଚୁପଚାପ ନୀରବରେ ଠିଆ ହୋଇ ରାୟ ଘୋଷଣା ଶୁଣୁଥିଲେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ ଓ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। ମୁଁ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ସୁଲତାନ କାଜୀଙ୍କୁ କୁଣ୍ଢାଇ ପକାଇ କହିଲେ, ଆପଣ ମୋ ରାଜ୍ୟର ଗୌରବ। ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି।